ରିସର୍ଚ୍ଚରୁ ଜଣାପଡ଼ିଲା କି ଆମ ଓଡ଼ିଶାର କ୍ରାଫ୍ଟ କେତେ ଭଲ, ଆମର ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ଆମ ପାଖରେ କେତେ ଭଲ ଜିନିଷ ଅଛି ଯେଉଁଟାକି ଆମେ ତା'ର ମୂଲ୍ୟ ବୁଝିନେ। ଆମେ କେବେ ସ୍ୱପ୍ନରେ ଭାବିନୁ କେବେ ଆମେ ରାଷ୍ଟ୍ରପତି ଭବନ ଯିବୁ ଦିଲ୍ଲୀ। ସ୍ପେଶାଲ କାହାର ନଥାଏ। ଆମେ ଯେଉଁ ଫ୍ୟାମିଲି ବିଲଙ୍ଗ କରୁଛୁ, ଯେଉଁଟା ଆସୁଛି, କିଏ ଭାବିବ? ଏବେ ରିଲ୍ସ କରୁଛନ୍ତି, କୋଲାବ କରୁଛନ୍ତି, ପଇସା। ମୋତେ ବି ବହୁତ ସାରା କୋଲାବର ଅପସନ୍ ମାନେ ଅଫର୍ ଆସୁଛି କି ମ୍ୟାଡ଼ାମ୍, ଆମେ କୋଲାବ କରିବୁ, ଆମେ ଏତିକି ନେବୁ, ଆମେ ଏତିକି ଫଲୋଅର୍ସ ଅଛି ମୋତେ। ବଟ୍ କେତେ ଦିନ? This is not your profession, this can not be your profession.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଜଣେ ଅତିଥି ଆମ ପାଖରେ ଅଛନ୍ତି, ଯାହା ବିଷୟରେ ଆମେ କହିଲେ ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନି ପାରିବେ। ସେ ଏକାଧାରରେ ଜଣେ ଆକ୍ଟ୍ରେସ୍, ଫ୍ୟାସନ୍ ଡିଜାଇନର ଏବଂ ତାଙ୍କର ଗୋଟେ ସୋରୁମ୍ ମଧ୍ୟ ରହିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, we handloom. ତ ଆସନ୍ତୁ, ଆମେ ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ସମୟ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା, ସେ କେମିତି ତାଙ୍କ ଏତେ ସବୁ ଜିନିଷକୁ ଆଟ୍ ଏ ଟାଇମ୍ ତାଙ୍କ ଲାଇଫ୍ରେ ଜର୍ଣ୍ଣି କରି ଆସିଛନ୍ତି, ତ ସେଇ ସବୁ ବିଷୟରେ ଆମେ ଜାଣିବା। ଆସନ୍ତୁ, ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ଆରମ୍ଭ ଡିଜିଟାଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଭଲ ଅଛି।
ଆପଣ ଜଣେ ଆକ୍ଟ୍ରେସ୍, ଆଉ ଆକ୍ଟ୍ରେସ୍ ହେଇ ଆପଣ ତ ଆକ୍ଟ୍ରେସ୍ ଲାଇନ୍ରେ ଥିଲେ, ଆକ୍ଟିଂ କରୁଥିଲେ, ଆପଣ ବହୁତ ଆଲବମ୍ ମଧ୍ୟ କରିଛନ୍ତି। ତ କେମିତି ଆପଣଙ୍କ ନିଶା ହେଲା କି ପୁଣି ଆପଣ ତାକୁ ଛାଡ଼ିକି ଆପଣ ଫ୍ୟାସନ୍ ଡିଜାଇନିଂ କରିବା ପାଇଁ, ଆପଣଙ୍କୁ କେବେଠୁ ସେ ନିଶାଟା ଘାରିଛି?
Actress life is different. ମୁଁ ତ ବହୁତ ମୁଭି ଖାଲି କରିଛି, ଯେଉଁମାନେ ସମସ୍ତଙ୍କ ସହିତ କ୍ୟାରିୟର ଷ୍ଟାର୍ଟ ହେଇଛି ଧୀରେ ଧୀରେ, ସ୍ଲୋରୁ ଧୀରେ ଧୀରେ ଯାଇକି। ବାହାଘର ପରେ ମୁଁ ସିଫ୍ଟ ହେଇଗଲି ବାଙ୍ଗାଲୋର। ତ ବାଙ୍ଗାଲୋର ସିଫ୍ଟ ହେଲା ପରେ ମୁଁ ସେଠି ଫ୍ୟାସନ୍ ଡିଜାଇନ୍ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ରିସର୍ଚ୍ଚରୁ ଜଣାପଡ଼ିଲା କି ଆମ ଓଡ଼ିଶାର କ୍ରାଫ୍ଟ କେତେ ଭଲ, ଆମର ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ଆମ ପାଖରେ କେତେ ଭଲ ଜିନିଷ ଅଛି ଯେଉଁଟାକି ଆମେ ତା'ର ମୂଲ୍ୟ ବୁଝିନେ। ଆମ ସଂସ୍କୃତି କେମିତି ରଖିବା, ବଜାୟ ରଖିବା, ତାକୁ କେମିତି ଗୋଟେ ରଖିଲେ ନେକ୍ସଟ ଜେନେରେସନ୍, ପିଢ଼ି ପରେ ପିଢ଼ି ତାକୁ ଜାଣିବେ। ତ ସେଇଠୁ ମୁଁ ଭାବିଲି କି ଚଲ, ଆମ ଓଡ଼ିଶା ପାଇଁ କିଛି କାମ କରିବା। ଆଣ୍ଡ ସେକେଣ୍ଡଲି କି ଆମ ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଇନି, ସୋ ବ୍ରାଣ୍ଡ କ୍ରିଏଟ୍ କେମିତି କରିବାର ଅଛି। ଯେହେତୁ ବ୍ରାଣ୍ଡ ହେଇନି, ସେ ଦିମାଗରେ ଥିଲା, ଆରେ ବ୍ରାଣ୍ଡ ଆଜି ପର୍ଯ୍ୟନ୍ତ କେମିତି ହେଇନି? ତ ସେଇଟା ଥିଲା କି ମୁଁ ବ୍ରାଣ୍ଡ କ୍ରିଏଟ୍ କରିବି। ତ ସେଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି। ଦେନ୍ ମୁଁ ଆସିକି 3.5 ଇୟର୍ସର ଗୋଟେ, ଏଇଟା ମୋ ଫୋର୍ଥ ଇୟର୍ସ ଚାଲିଛି, କମ୍ପାନୀ କରିଛି। ଆଉ ତା ଭିତରେ ମୋର ନିଜ ମ୍ୟାନୁଫ୍ୟାକ୍ଚରିଂ, ନିଜ ଡିଜାଇନ୍, ତ ତା ଭିତରେ ମୁଁ ଲୋକମାନଙ୍କୁ ନେଇକି ଟ୍ରେନିଂ ଦେଇକି କାମ କରାଉଛି। ଆଉ ମୋର ଏଠି ମୋର ବ୍ରାଣ୍ଡ ନାଁ ଜାଣିଗଲେ WE, so women empowerment. ତ ବେସିକାଲି ଆମେ ୱିମେନ୍ଙ୍କ ସହିତ ବେଶୀ କାମ କରୁଛୁ। ଆଉ ଷ୍ଟାଫ୍ ଓମେନ୍, ମୋର ୱେଭର୍ସ ଓମେନ୍, ଯାହାଠୁ ଡିଲ୍ କରୁଛି, ତ ସମସ୍ତଙ୍କୁ ନେଇକି ଗୋଟେ କିଛି କରିବାର ଥିଲା ସୋସାଇଟିକୁ ନେଇ, ତ ସେଇଟା ପାଇଁ ମୁଁ କାମ କଲି।
ଆପଣଙ୍କୁ ଏଇସବୁ କରିବା ପାଇଁ ଆପଣଙ୍କ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଘର ଲୋକ ତ ସପୋର୍ଟ ବହୁତ କରନ୍ତି, ସେଇଥିପାଇଁ ତ ମୁଁ ଆଜି କାମ କରିପାରୁଛି। ଷ୍ଟିଲ୍ ଦେଖିବେ, ଆଜି ଆମର ପୂଜା କଲଚର, ମୁଁ ସକାଳୁ ଆସିଛି, ଏପର୍ଯ୍ୟନ୍ତ ଅଛି। ତ ଫ୍ୟାମିଲି ସପୋର୍ଟ ନହେଲେ ଆପଣ କାମ କରିପାରିବେନି। ତ ସପୋର୍ଟଟା ଅଛି। ତ ଆଗକୁ ସମସ୍ତଙ୍କୁ ସପୋର୍ଟ ସହିତ ନିଜର ବି ଇଣ୍ଟରେଷ୍ଟ ଥିବା ଦରକାର, ତାହେଲେ ଆପଣ କିଛି କରିପାରିବେ।
ଆପଣ ବାହାଘର ପୂର୍ବରୁ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଥିଲେ। ଆପଣ ଯେତେବେଳେ ମ୍ୟାରେଜ୍ କରିସାରିଲେ, ସେତେବେଳେ ଆପଣଙ୍କ ଶାଶୁଘର ଲୋକ ଏବଂ ଆପଣଙ୍କ ହଜବେଣ୍ଡ ବି ଆପଣଙ୍କୁ ଏସବୁ କ୍ଷେତ୍ରରେ କେତେ ସପୋର୍ଟ କରନ୍ତି? ଆପଣ କ'ଣ ଆଗକୁ କରିବା ପାଇଁ ଆପଣଙ୍କୁ ସେ ବି କିଛି ଆଇଡ଼ିଆସ୍ ଦେଉଥିବେ, ତ ସେଇଟା ଆପଣଙ୍କୁ ଟିକେ ଆମକୁ ଜଣାନ୍ତୁ।
ଇଏ ବ୍ରାଣ୍ଡ ତିଆରି ହେବା, ମୋ ଫ୍ୟାସନ୍ ପାଠ, ଫାର୍ଷ୍ଟ ମୁଁ କହିବି, ଯଦି ମୁଁ ଫ୍ୟାସନ୍ ପାଠ ପଢ଼ିଛି କେବଳ ମୋ ହଜବେଣ୍ଡଙ୍କ ପାଇଁ। ଯେହେତୁ ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର ସିଫ୍ଟ ହେଲି, ମୁଁ ମୋର କମ୍ପ୍ଲିଟଲି ଅଲଗା ପ୍ରଫେସନ୍ ଥିଲା। ତ ସିଏ ହିଁ ଫୋର୍ସ କଲେ ଫ୍ୟାସନ୍ ଡିଜାଇନ୍ ପାଠ ପଢ଼ିବା। ତ ଫ୍ୟାସନ୍ ପାଠ ପଢ଼ିବା, ତା ସହିତ ବ୍ରାଣ୍ଡ କ୍ରିଏଟ୍ କେମିତି କରିବା, ଯେଉଁ କମ୍ପାନୀ ଆମର ଥିଲା ବୁଟିକ୍ କନସେପ୍ଟ, ଯେହେତୁ ଆମେ ସେଇ ଜାଗାରୁ ଅଛୁ, ତ ବ୍ରାଣ୍ଡ କେମିତି କ୍ରିଏଟ୍ କରିବା, କମ୍ପାନୀ କେମିତି ଫର୍ମେସନ୍ ହେବ, because he is into IT, software engineer. ତ ସିଏ ସେଇଠୁ ମୋତେ ଶିଖେଇଲେ କି କମ୍ପାନୀ କେମିତି ହୁଏ, କେମିତି ରନ୍ କରାଯାଏ। ଆଉ ନାଁଟା ଯେଉଁ ଡବ୍ଲ୍ୟୁଇଟା ବି ଆମେ ଦୁଇ ଜଣ ବାଛୁ, ତାଙ୍କର ମେଜର ହାତ। ସୋ ସବୁ କିଛି ପ୍ଲାନ୍ ଆମେ ଦୁଇ ଜଣ ମିଶି କରୁ, କେମିତି ଆମେ ରନ୍ କରିବୁ। ଡିଜାଇନ୍ ପ୍ରୋସେସ୍ ମୋର ଥାଏ, ଯେହେତୁ ମୁଁ ପାଠ ପଢ଼ିଲି। ତ ବଟ୍ ବ୍ୟାକ୍ ଏଣ୍ଡରେ ସବୁ ଆଇଟିଠୁ ଆରମ୍ଭ କରିକି, ପ୍ଲାନିଂଠୁ ଆରମ୍ଭ କରି ସିଏ ମୋତେ ଠିଆ ହୁଅନ୍ତି, ଏବେ ବି କରୁଛନ୍ତି।
ଆପଣଙ୍କ ବାପଘର ସାଙ୍ଗରେ ଆପଣଙ୍କ ଶାଶୁଘର ଏବଂ ଆପଣଙ୍କ ହଜବେଣ୍ଡ ଏତେ ଆପଣଙ୍କୁ ସପୋର୍ଟ କରନ୍ତି, ତ ଏଇସବୁ ଜିନିଷ ଆପଣ ଏଇ ଯେଉଁ we handloom ସୋରୁମ୍ଟା ଯେବେ ଆପଣ ଷ୍ଟାର୍ଟ କରିଛନ୍ତି, ତ ଆପଣ ଏଇଟା କେତେ ଦିନ ହେଲାଣି ଷ୍ଟାର୍ଟ କଲେଣି?
ଓକେ, କମ୍ପାନୀ ହେଲାଣି 4 ଇୟର୍ସ ରନ୍ କରୁଛୁ। ଫ୍ୟାକ୍ଟ୍ରି ମୋର ଥିଲା, ମୋର ଅନଲାଇନ୍, ମାନେ ଅନଲାଇନ୍ ବିଜନେସ୍, ମୋର ନିଜ ବ୍ରାଣ୍ଡ ଅନଲାଇନ୍। ତ ଆମେ ପ୍ୟାନ୍ ଇଣ୍ଡିଆ କାମ କରୁଛୁ। କିନ୍ତୁ ଦେଖିଲୁ, ବ୍ରାଣ୍ଡ କରିବାକୁ ହେଲେ ଆମକୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ଲୋକ ଟଚ୍ କରେ। ଯେହେତୁ ଏଇଟା ପର୍ଟିକୁଲାର ଗୋଟେ ହ୍ୟାଣ୍ଡଲୁମ୍ ସେକ୍ଟର, ଲୋକ ଚାହିଁବେ ଟଚ୍ କରିବୁ, ଫିଲ୍ କରିବୁ, ପିନ୍ଧିବୁ। କେତେ ଜଣ ଅଛନ୍ତି, ତ ଆମେ ସମସ୍ତଙ୍କୁ କ୍ୟାଟର କରିପାରିବୁନି। ତ ସେଥିପାଇଁ ଷ୍ଟୋର୍ ଆସିବ ଆମେ ପ୍ଲାନ୍ କଲୁ। ଆମର ଥିଲା ପ୍ରଥମ ଷ୍ଟ୍ରାଟେଜି କି ଆମେ 2-3 ବର୍ଷ ପରେ ଷ୍ଟୋର୍ ଷ୍ଟାର୍ଟ କରିବୁ। ଆଣ୍ଡ it's not like ଗୋଟିଏ, ପାନ୍ ଇଣ୍ଡିଆ ସବୁ ଜାଗାରେ ଆମର ଷ୍ଟୋର୍ ରହିବ। It's like ପୁରା ଫ୍ରାଞ୍ଚାଇଜ୍ ମଡ଼େଲ୍। ତ ଲୋକମାନେ ଜାଣିବେ କି ହଁ, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଅଛି, ଆମ ପାଇଁ ଏତେ ଭେରାଇଟିଜ୍ ଅଛି। ତ ସ୍ଲୋଲି ସ୍ଲୋଲି ସେଇଟା ଷ୍ଟାର୍ଟ ହେଲା। ତ this one first store just one month complete ହେଇଛି, ଆମେ କାଲି କମ୍ପ୍ଲିଟ୍ କଲୁ। So we are so happy, ବହୁତ ଭଲ ରେସ୍ପନ୍ସ ଅଛି।
ଆପଣ ଯେତେବେଳେ ଅଭିନୟ ଦୁନିଆରେ ଥିଲେ, ସେତେବେଳେ ଆପଣ ଯେତେବେଳେ ଅଭିନୟକୁ ଛାଡ଼ିକି ଏଇ ଲାଇନ୍କୁ ଆସିଲେ, ତ ସେତେବେଳେ ଆପଣଙ୍କୁ ସେମିତି କିଛି ଲାଗିଥିଲା ନା ମୁଁ ପୁଣି ଥରେ ଯେତେବେଳେ ଏଇ ସେକ୍ଟରରେ ଡେଭଲପ୍ କଲା ପରେ ପୁଣି ଥରେ ମୁଁ ମୋ ଅଭିନୟ ଦୁନିଆକୁ ଫେରିବି ବୋଲି?
ଫେରିବି, ଅଫର୍ ତ ଆସୁଛି, ଏବେ ବି ଆସୁଛି। ବହୁତ ଜଣ ଜାଣିନଥିଲେ କି ରୋମି ଭୁବନେଶ୍ୱର ଅଛି ବୋଲି, because ମୁଁ ବହୁତ ଗ୍ରାଉଣ୍ଡ ଲେଭେଲରେ କାମ କରେ, କାରଣ ମୋ ପାଇଁ ସମୟ ହେଉନି, ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି ଆଉ ବିଜନେସ୍ ସ୍କୁଲ, ବହୁତ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, ମିଟିଂସ୍ ଆଣ୍ଡ ଅଲ୍ that. ତ ଯେଉଁମାନେ ଜାଣିଲେ, ଏବେ ସମସ୍ତେ କହୁଛନ୍ତି କି now you come back, ଆମେ ଚାହୁଁଛୁ। But definite I come back, ଯେହେତୁ ଏଇଟା ମୋର ଗୋଟେ ବେବି, ଆଉ ଟିକେ ଠିଆ ହେଇଯାଉ, ତାପରେ ମୁଁ ନିହାତି ଆସିବି ଆଉ ଥରେ।
ଆପଣ ଯେତେବେଳେ ଅଭିନୟ ଦୁନିଆରେ ଥିଲେ, ସେତେବେଳଙ୍କର ଆପଣଙ୍କର କିଛିଟା ଡାଇଲଗ୍ ହଉ କିମ୍ବା କିଛି ଗୀତ ହଉ, ଆପଣଙ୍କର ମନେ ଥିବ, ତ ସେଇଟା ଟିକେ ଜଣାନ୍ତୁ।
ଗୀତ ଡାଇଲଗ୍ ତ ଏବେ ବହୁତ ଭାଇରାଲ୍ ହେଉଛି। ତ ମୁଁ ଗୋଟେ ବହୁତ ମାନେ ବାଥରୁମ୍ ବି ସିଙ୍ଗର ବି ନୁହଁ। ତ ଡାଇଲଗ୍ ତ ବି ଏବେ ମାନେ ମୁଁ ନିଜ ଫିଲ୍ମର ନିଜ ନାଁ କହିଲେ ବି ମୁଁ ଭୁଲି ଯାଇଛି ଡାଇଲଗ୍। ମୋତେ ସାମ୍ନା ଯିଏ ଆସିକି ପଚାରନ୍ତି ଫ୍ୟାନ୍, ଆପଣଙ୍କୁ ଏ ଡାଇଲଗ୍ ଭଲ ଲାଗୁଥିଲା। ଏବେ ଗୀତ ମୋତେ ଏବେ ଆସିଛି। ଏବେ ରିସେଣ୍ଟଲି ମୋର ଗୋଟେ ଗୀତ ବହୁତ ଭାଇରାଲ୍ ହେଇଛି, ଦୁଶ୍ମନ ସହିତ ମୁନ୍ନା ଲଭ୍ ଷ୍ଟୋରିରେ। ତ ଆରେ ଏଇଟା, ହଁ, ଏଇଟା ମୋ ଗୀତ। ସୋ ଭଲ ଲାଗୁଛି, ଲୋକମାନେ ହେଇଗଲେ। କିନ୍ତୁ ହଁ, ନିଜ ପାଇଁ କ'ଣ ନିଜେ ଗାଇବା ଅପେକ୍ଷା ସାମ୍ନା ଲୋକ କହିବାଟା ତାର ଅଧିକ ମଜା ଅଛି।
ଫିର୍ ବି ସେ ଗୀତଟା ଟିକେ ଆମକୁ ଶୁଣାନ୍ତୁ।
ଗୀତ ତ ମୁଁ ଭୁଲି ଯାଇଛି ଷ୍ଟିଲ୍। ଏବେ ଦେଖନ୍ତୁ, ସି I have like ବହୁତ ଜିନିଷ ଯେହେତୁ କାମ କରେ, ମୁଣ୍ଡରେ ଥାଏ, ସେଇଥିପାଇଁ ଗୀତ ପର୍ଟିକୁଲାର, ସରି, ମୁଁ ସଡନଲି ମନେ ପକେଇ ପାରୁନି। ବଟ୍ ଝୁମକା ତୋର ସମଥିଙ୍ଗ ଥିଲା, ଝୁମକା ତୋର ନିଦ ହଜାଏ।
ଆଚ୍ଛା, ତ ଏତେ ସବୁ ଜିନିଷ ଆପଣ କରିଛନ୍ତି କି, ତ ଏସବୁ ଜିନିଷ ପାଇଁକି ଆପଣଙ୍କ ଘର ଲୋକ ଆପଣଙ୍କୁ ଯେତିକି ସପୋର୍ଟ କରିଥିଲେ, ତ ଆପଣଙ୍କ ପାଠପଢ଼ା କ୍ୟାରିୟରଟା ଆପଣ ଯେଉଁ ଷ୍ଟାର୍ଟ କରିଥିଲେ ଏବଂ ତାପରେ ଅଭିନୟ ଦୁନିଆକୁ ଚାଲିଲେ, ତ ସେତେବେଳେ ଆପଣଙ୍କ ପାଠପଢ଼ା ସାଙ୍ଗରେ ଆପଣ ସେଇଟାକୁ ଅଭିନୟ ଦୁନିଆକୁ ଆପଣ କେବେ ଗଲେ? କେତେ ବର୍ଷ ଆପଣଙ୍କ ବୟସ ହେଇଥିଲା ଯାହାକି ଆପଣ ଅଭିନୟ ଦୁନିଆକୁ ଗଲେ, ପାଠପଢ଼ାଟା ବି ତା ସାଙ୍ଗରେ ଆପଣଙ୍କର କଣ୍ଟିନ୍ୟୁ ଥିଲା?
ଅଭିନୟ ଦୁନିଆ ଗୋଟେ ମୋର ଆକ୍ସିଡେଣ୍ଟାଲି ମୁଁ ଆସିଛି। ଏଇଟା ମୋ ପ୍ୟାସନ୍ ନୁହଁ, ମାନେ ମୋର ପ୍ରଫେସନ୍ ନୁହଁ, ମୋର ପ୍ୟାସନ୍। ଜଣ ପାଇଁ ଯାହା ଯିଏ ଦୁନିଆରେ ଆଜି ନାହାନ୍ତି, ସେ ହେଉଛନ୍ତି ପପୁ। ପପୁଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଆସିଲି। ତାଙ୍କୁ ଜିଦି କରିବାର ଗୋଟେ ଚ୍ୟାଲେଞ୍ଜ କରିବାର ଥିଲା। It's all about destiny, I believe on destiny. So destiny ଥିଲା କି କାହା ଥ୍ରୁରେ ଆସିବ, ତ ସେଇଟା ମୋର ହେଲା। ସ୍ଲୋଲି ସ୍ଲୋଲି ମୁଁ ଷ୍ଟାର୍ଟ କଲି କ୍ୟାରିୟର। ମୁଁ ଫ୍ୟୁ ଆଲବମ୍ସ କରିଛି, ସିରିଏଲ୍ସ କରିଛି। ଦାମିନିଆ ମୋର ପ୍ରଥମ ସିରିଏଲ୍, ଓଟିଭିର ପ୍ରଥମ ସିରିଏଲ୍ ଥିଲା। ସୋ ମୁଁ କ୍ୟାରିୟର ସେଇଠୁ ଆସିଛି। ତାପରେ ମୁଭିଜ୍, ଦେନ୍ ମୁଁ ବେଙ୍ଗଲୀ ମୁଭିଜ୍ କରିଛି। ସୋ କେମିତି ଆସିଲି, କ'ଣ ଆସିଲି, ତାପରେ ମାନେ ଗୋଟେ ଇଣ୍ଟରେଷ୍ଟ ଥିଲା, ଗୋଟେ ହେଲା, ହଁ ଟିକେ ଆଉ ଗୋଟେ କରିବା, ଆଉ ଗୋଟେ ହେଲା, ଆଉ ଗୋଟେ କରିବା। ସୋ ଧୀରେ ଧୀରେ ସ୍ଲୋଲି ସ୍ଲୋଲି I ମାନେ ୟା ଭିତରେ ମୁଁ ପଶିଗଲି।
ଆପଣ ଯେତେବେଳେ ଏଇ ଉଇ ହ୍ୟାଣ୍ଡଲୁମ୍ଟା ଷ୍ଟାର୍ଟ କଲେ, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଲା ନାହିଁ କି ମାନେ ଆମର ଓଡ଼ିଶାର ଗୋଟେ ସାଂସ୍କୃତିକ କଳା ଆମର ଯେଉଁଟା ରହିଛି, ଆମେ ତାକୁ ପାରମ୍ପରିକ କଳାଟାକୁ ଲୋକମାନେ ଛାଡ଼ି ଦେଇ ସମ୍ବଲପୁରର ସମ୍ବଲପୁରୀ ଜିନିଷ ଆମେ ଯେତେବେଳେ ଆମେ ତାକୁ ନ ପିନ୍ଧୁଛେ, ଲୋକମାନେ ସେଇଟାକୁ ଭୁଲି ଯାଉଛନ୍ତି କି ଏତେ ସୁନ୍ଦର ଜିନିଷଟା ଆମ ପାଖରେ ଅଛି, ଆମେ ସେଇ ସବୁ ଜିନିଷ ଗୁଡ଼ାକ ନ ପିନ୍ଧିକି ଲୋକମାନେ ଅଲଗା କିଛି ପ୍ରଡ଼କ୍ଟ ପିନ୍ଧିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଆପଣ ସେଇ ଜିନିଷଟାକୁ ଯେତେବେଳେ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆପଣ କରିଛନ୍ତି, ତ ଆପଣଙ୍କୁ ମଧ୍ୟ ଆମେ ପୂର୍ବରୁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ଆପଣଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଆମେ ଚେକ୍ କରୁଥିଲୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କର ଦେଖା ହେଇଥିଲା, ତ ତାଙ୍କୁ ମଧ୍ୟ ଆପଣ କିଛି ଗିଫ୍ଟ ଦେଇଥିଲେ। ତ ସେତେବେଳର ଅନୁଭୂତି କେମିତି ଥିଲା ଆଉ କେମିତି ରାଷ୍ଟ୍ରପତିଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ ଆପଣଙ୍କୁ ଚାନ୍ସ ମିଳିଥିଲା?
ସେଇଟା ବି ଗୋଟେ ଲାଇକ୍ ମାନେ କହନ୍ତିନି ସୁଯୋଗ ଯାହାର ଭାଗ୍ୟରେ ଥିଲେ। ଆମେ କେବେ ସ୍ୱପ୍ନରେ ଭାବିନୁ କେବେ ଆମେ ରାଷ୍ଟ୍ରପତି ଭବନ ଯିବୁ ଦିଲ୍ଲୀ। ସ୍ପେଶାଲ କାହାର ନଥାଏ, ଆମେ ଯେଉଁ ଫ୍ୟାମିଲି ବିଲଙ୍ଗ କରୁଛୁ, ଯେଉଁଟା ଆସୁଛୁ, କିଏ ଭାବିବ? ବଟ୍ ମାନେ I'm lucky, I'm blessed କି ମୋତେ ଆସିଲା ତାଙ୍କର କି ହଁ, ଆସନ୍ତୁ ଦେଖା କରିବା। ଯେହେତୁ ମୁଁ ଗୋଟେ ମେଲ୍ କରିଥିଲି କି ମୁଁ କାମ ଏଇଆ କରୁଛି, I'm working for women empowerment, I'm working for society, I'm working for weaver society. ତ ତାଙ୍କ ତରଫରୁ ସିଏ ଏକ୍ସାଇଟେଡ଼ ମୋତେ କହିଲା ଠିକ୍। ତାପରେ କ'ଣ ମେଲ୍ ଆସିଲା କି ଆସ ବୋଲି। ସୋ ଆମେ ଯେତେବେଳେ ଗଲୁ ଦେଖା କରିବା ପାଇଁ, ବହୁତ ହି ଭଲ ଲାଗିଲା। ଏତେ ବଢ଼ିଆ ରେସ୍ପନ୍ସ ଆମ ସାଙ୍ଗରେ ଦେଲେ, କଥା ହେଲେ 30 ମିନିଟ୍ସ ଆମେ ଆମ ସାଙ୍ଗେ କଥା। ଆଉ ସବୁଠୁ ବଡ଼ କଥା ହେଲା, ସେ ହ୍ୟାଣ୍ଡଲୁମ୍କୁ ଭଲ ଭାବରେ ଜାଣିଛନ୍ତି। ସିଏ କହିଲେ କି ଓଡ଼ିଶାରେ ସମ୍ବଲପୁର ଛଡ଼ା ଆଉ ଲୋକମାନେ, ବାହାର ଲୋକ କିଛି ଜାଣିନାହାନ୍ତି କି ବ୍ରାଣ୍ଡ ନାହିଁ।
ତ it's good thing କି ତମଠୁ ଶୁଣିଲୁ କି ବ୍ରାଣ୍ଡ ହେଇକି ଆସୁଛ ଆଣ୍ଡ କହିଲେ କି ଗଡ୍ ବ୍ଲେସ୍ you, ଆମେ ମୋର ସବୁବେଳେ ତୁମ ପାଖରେ ରହିବ, ତୁମେ ପ୍ଲିଜ୍ ବ୍ରାଣ୍ଡରେ ଫୋକସ୍ କର, ଯେମିତି ଆମକୁ ବାହାର ଲୋକ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଲୋକମାନେ ଜାଣନ୍ତୁ ଆମର କଳାଟା କ'ଣ, ଆମ ପାଖରେ କ'ଣ କ'ଣ ଅଛି, ଆମ ପାଖରେ ଭେରାଇଟିଜ୍ କେତେ ଅଛି, କେତେ ପ୍ୟାଟର୍ନସ୍ ଅଛି, ତ ସେଇଟା ଜାଣ। ତ ଆମେ ଲାଇକ୍ I am so ମାନେ କ'ଣ କହିବି, ତା ଖୁସିର ତ କହିପାରିବିନି। ସୋ କିନ୍ତୁ ବହୁତ ଭଲ ଲାଗିଥିଲା ସେ ତାଙ୍କର ସେଇ ଯେଉଁ କଥାର, ଯେଉଁ ତାଙ୍କର ଇଚ୍ଛା ଅଛି, ଯେଉଁଟା କହିଲେ ମୁଁ କରୁଛି, ଆଉ ସେଇ ଇଚ୍ଛାଟାକୁ ସେ ପ୍ରକାଶ କଲେ, ସେଇଟା ବହୁତ ବଢ଼ିଆ ଥିଲା।
ଆପଣ ତାଙ୍କୁ କ'ଣ ଗିଫ୍ଟ କରିଥିଲେ?
ତାଙ୍କୁ ଗୋଟେ ବ୍ଲେଜର ମୁଁ ଦେଲି ହ୍ୟାଣ୍ଡଲୁମ୍ର, ମୋରି ବ୍ରାଣ୍ଡର। ତ ଖୁସି ଲାଗିଲା, ଏଇଟା ଆମର ଓଡ଼ିଶାର ତ ତିଆରି ହେଇଛି। ମୁଁ କହିଲି, ଆଜ୍ଞା, ମୋ ମାନୁଫ୍ୟାକ୍ଚର ଡିଜାଇନ୍, ମୁଁ ନା ବ୍ଲେଜର ରେଡ଼ିମେଡ଼୍ କରୁଛ ଆଜ୍ଞା। ତ ସେଇଟା ସେ କହିଲେ ମୁଁ ନିହାତି ପିନ୍ଧିବି। ସୋ ଡେଫିନେଟ୍ ଯେଉଁଟା ପିନ୍ଧିବ, ମୁଁ ଫଟୋ ଆଗ କ୍ଲିକ୍ କରି ରଖିବି।
ଆଚ୍ଛା, ଆପଣ ତାପରେ ଏଥିପାଇଁ କି ହଉ କି ଫ୍ୟାସନ୍ ଡିଜାଇନିଂ ପାଇଁ ହଉ, ବହୁତ ଜାଗାରେ ସମ୍ମାନିତ ମଧ୍ୟ ହେଇଥିବେ, ତ ସେତେବେଳେ ଆପଣଙ୍କୁ କେମିତି କ'ଣ ଫିଲ୍ ହୁଏ?
ସେ ଯେତେବେଳେ ମୁଁ ଆକ୍ଟ୍ରେସ୍ ଥିଲି, ଫ୍ୟାସନ୍ ଡିଜାଇନିଂ, ଫ୍ୟାସନ୍ କ'ଣ ଆମେ କିଛି ଜାଣିନଥିଲୁ। ଆମକୁ କଷ୍ଟ୍ୟୁମ୍ ମାନେ ଥାଆନ୍ତି, ଆମକୁ ଡ୍ରେସଅପ୍ କରନ୍ତି, ଆମକୁ ଷ୍ଟାଇଲିଂ କରନ୍ତି। ସୋ ମୁଁ 2014 15 ଭୁବନେଶ୍ୱର ଛାଡ଼ିଲି। 2017 ପରେ ଫ୍ୟାସନ୍ ଭୁବନେଶ୍ୱରରେ ଏଣ୍ଟ୍ରି ହେଲା କି ହଁ, ଆମେ ଜାଣୁ। ଆମ ପାଖରେ ଥିଲେ ଡିଜାଇନର ଗୋଟେ, ବଟ୍ ଆମେ ହଁ, ଡିଜାଇନର କ'ଣ ବହୁତ ଏକ୍ସପେନ୍ସିଭ୍। କିନ୍ତୁ ତାପରେ ଯେଉଁ ସେନ୍ସ ଆସିଲା ଫ୍ୟାସନ୍ର କାମ କରିବା, ମୁଁ ଯେତେବେଳେ ଆସିଲି, ଶୋଜ୍ ଧୀରେ ଧୀରେ ହେଉଛି ଓଡ଼ିଶାରେ, ଲୋକମାନେ ଜାଣୁଛନ୍ତି ଫ୍ୟାସନ୍ ଡିଜାଇନର କ'ଣ, ସେଇଟା ଗୋଟେ ପ୍ରଫେସନାଲ୍ ଇଏ ସେ। ତ ଶୋଜ୍ କଲା ପରେ ଜାଣିଲା ରେକଗ୍ନିସନ୍ ସବୁବେଳେ ଦରକାର ହୁଏ ସବୁ ଜିନିଷରେ। ଆଉ ସ୍ପେଶାଲି କରିକି ଯେତିକି କୌଣସି ଲୋକ କେହି ବି ହଉ, ଯଦି ସେ କିଛି କାମ ଭଲ କରୁଛି, ତାକୁ ଆମେ ତାରିଫ କରିବା କଥା, ସୋ that ସିଏ ଆଉ ଟିକେ ବେଟର୍ କରିବ। ତା ମୂଲ୍ୟ ଯଦି ଆମେ କହିବା କି ରେକଗ୍ନିସନ୍ କ'ଣ, ତ ସେଇଟା ମୋତେ ଯଦି ମିଳିଲେ ମୋତେ ଭଲ ଲାଗେ। ମୋର ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆସିଲାଣି କି ମୁଁ ଆଉ ଟିକେ ବେଟର୍ କରିବି। ସେ ଯେଉଁ ମାନେ ପ୍ରେସର୍ ବି ଥାଏ, ଖୁସି ଲାଗେ, କିନ୍ତୁ ଭଲ ଲାଗେ କାମ କରିବାକୁ କି ମୁଁ ଆମ ଉପରେ କିଏ ଟ୍ରଷ୍ଟ କରୁଛି। ତ ସେଇଟା ତାର ଖୁସି is different.
ଆପଣ ଯେଉଁ କହିଲେ କି ବହୁତ ସାରା ଓମେନ୍କୁ ମଧ୍ୟ ଏମ୍ପ୍ଲଏଡ଼୍ କରିଛନ୍ତି, ଆପଣ ଗୋଟେ ଜଣେ ସମାଜସେବୀ ମଧ୍ୟ, ତ ଏସବୁ କ୍ଷେତ୍ରରେ ଆପଣ ଏତେ ସବୁ ଜିନିଷକୁ ଆଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରି ଚାଲିଛନ୍ତି, ଆପଣଙ୍କୁ କେତେବେଳେ କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଲାଣି ହେଇଛି ନା ନାଇଁ, ସେମିତି କିଛି ହେଇନି?
ସେ being a woman, it's very tough, it's very tough. ମୋର ଛୁଆଟା ଅଛି, ଏବେ ଦେଖିଥିବେ, ମୋର ଛୁଆ ଏବେ ବି ବୁଲୁଛି ମୋ ସାଙ୍ଗରେ, ତା ସ୍କୁଲରୁ ମୁଁ ଆଣିକି ଆସିଛି because of this. So women ହେଲା ବେଳକୁ ତାକୁ ଘର କାମ କରିବାକୁ ପଡ଼ିବ, ଛୁଆ କାମ କରିବାକୁ ପଡ଼ିବ, responsibility, because that is your priority. ତା ସହିତ ମୋତେ ମୋର ଆଉ ଗୋଟେ ଏକ୍ସଟେଣ୍ଡ ଫ୍ୟାମିଲି, ମୋର ଷ୍ଟାଫ୍ସ, ମୋର ଫ୍ୟାକ୍ଟ୍ରି, ତ ମୋ ପାଇଁ ସମସ୍ତଙ୍କୁ ଇକ୍ୱାଲି ମୁଁ ଦେଖିବି, ସବୁ ଟାଇମ୍ ଡିଭାଇଡ଼େଡ଼ କରେ। ମୋ ପାଇଁ, ନିଜ ପାଇଁ ସତ କହିଲେ କିଛି ବି ଟାଇମ୍ ବାହାରୁନି। ବଟ୍ ଷ୍ଟିଲ୍ ଆମେ ହାପି, କାହିଁକିନା ମୁଁ ସୋସାଇଟି ପାଇଁ କିଛି କରୁଛି ନୂଆ କାମ। ଯଦି ସୋସାଇଟି ପାଇଁ କିଛି ଭଲ କରିବେ, ତାହେଲେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ, ତା ଭିତରେ ଖୁସି ନିଜକୁ ଢୁଣ୍ଡିବାକୁ ପଡ଼ିବ, ଯେଉଁଟାକି ମୁଁ ଖୋଜୁଛି, ତା ଭିତରେ ମୁଁ ଖୁସି ହେଉଛି।
ଆପଣ କେତେ ଜଣ ଓମେନ୍କୁ ଏଇଠି ସେଲ୍ଫ ଏମ୍ପ୍ଲଏଡ଼୍ କରିକି ରଖିଛନ୍ତି?
ମୋର ଆମେ ଟୋଟାଲ୍ 12 13 ଷ୍ଟାଫ୍, ତ 13 ଜଣକୁ ଏବେ ତ ଅଛନ୍ତି, ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ଫ୍ରିଲାନ୍ସିଂ, that is different.
ଆଚ୍ଛା, ଏତେ ଜଣଙ୍କ ସାଙ୍ଗରେ ଆପଣ ଏକା ସାଙ୍ଗରେ ଇକ୍ୱାଲି କାମ କରି ଚାଲିଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ଆପଣ ଏଇଠି ଭୁବନେଶ୍ୱରରେ ବି ନୁହେଁ, ଅଲଗା ଜାଗାରେ ମଧ୍ୟ ଆପଣଙ୍କର ବିଜନେସ୍ ଚାଲିଥିବ, ତ କେଉଁ କେଉଁ ଜାଗାରେ ଆପଣ ଆଉଟ୍ ଅଫ୍ ଓଡ଼ିଶା କେଉଁ କେଉଁ ଜାଗାରେ ଆପଣ ବିଜନେସ୍ ଆପଣଙ୍କର ଗ୍ରୋ କରିଛି?
ନାଇଁ, ଏବେ ତ ଫିଜିକାଲ୍ ମୋ ଷ୍ଟୋର୍ ହେଇନି, ବଡ଼ ବଡ଼ ସିଟି ବା ଜାଗାରେ ଆମର ଚାଲିଛି ଏବେ ପ୍ଲାନ୍ କରିବା ପାଇଁ। ବଟ୍ ପାନ୍ ଇଣ୍ଡିଆ ମୋର ବିଜନେସ୍ ଚାଲିଛି ସବୁ ଜାଗାରେ, ସବୁ କେହି ବି ଅର୍ଡ଼ର କରିବେ, ଯେହେତୁ ୱେବସାଇଟ୍ wehandloom.com ହେଉଛି ୱେବସାଇଟ୍, ତ ଆପଣ କେଉଁଠି ଥିବେ, କେଉଁ ଜାଗା, ଆଣ୍ଡାମାନ ନିକୋବରରୁ ଆମର ଅର୍ଡ଼ର ଆସୁଛି। ସୋ ଆମେ ସବୁ ଜାଗାରେ ଡେଲିଭର କରୁଛୁ। ତ ଆପଣଙ୍କ କେଉଁ କର୍ଣ୍ଣରରେ ବସିଥିବେ, ଇଣ୍ଡିଆର କେଉଁ କର୍ଣ୍ଣରରେ ଥାଆନ୍ତୁ, ଆପଣ ଯଦି ହ୍ୟାଣ୍ଡଲୁମ୍ ଚାହାନ୍ତି କି ଆପଣଙ୍କୁ କଲେକ୍ସନ୍ ଭଲ ଲାଗିଲା, ପ୍ଲେସ୍ କରିଦିଅନ୍ତୁ ୱେବସାଇଟ୍କୁ ଯାଇକି wehandloom.com, simple, ଆପଣଙ୍କ ପାଖରେ ପହଞ୍ଚିବ।
ଆପଣ ଏତେ ସବୁ ଜିନିଷ ଯେତେବେଳେ କରୁଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ହେଲାଣି ଏତେ ଗ୍ରୋ କରି କରି ଆସିଛନ୍ତି, ଆପଣଙ୍କ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିକି ଲାଇଫ୍ଟାକୁ ପୁରା ଏତେ ସୁନ୍ଦର ସେ ପୁରା ସ୍ମୁଥଲି ଆପଣଙ୍କ ଜର୍ଣ୍ଣିଟା ଚାଲିଛି, କିନ୍ତୁ ଆପଣଙ୍କୁ କିଛି ଜଣ ବି ଏମିତି ଲାଇଫ୍ରେ ଥାଆନ୍ତି କି ଡିମୋଟିଭେଟ୍ କରିବା ପାଇଁ କି, ସେମିତି କିଛି ହେଇଛି ନା ନାଇଁ, ସମସ୍ତେ ଖାଲି ଆପଣଙ୍କୁ ସପୋର୍ଟ କରନ୍ତି, କିଛି କେହି ବି ଆଜି ପର୍ଯ୍ୟନ୍ତ ହେଲାଣି ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ ଚାହିଁନାହାନ୍ତି?
ଡିମୋଟିଭେଟ୍ କରିବା ଲୋକ ବହୁତ, ସପୋର୍ଟ କରିବା ଲୋକ କମ୍, ଏଇଟା ହେଉଛି ଫ୍ୟାକ୍ଟ। କିନ୍ତୁ ତା ଭିତରୁ ଆମକୁ ବାଛିବାକୁ ପଡ଼ିବ, ମାନେ ଏତେ ବଡ଼ ନେଗେଟିଭ୍ ଥିବ, ତା ଭିତରୁ ପଜିଟିଭ୍ ବାଛିବ। You just focus your work. ମୋ ହଜବେଣ୍ଡ କୁହନ୍ତି, ମୁଁ ଯେତେବେଳେ ବେଶୀ ଇରିଟେଟ୍ ହୁଏ, ଡିପ୍ରେସନ୍ ମାନେ ଫିଲ୍ କରେ, ସ୍ୟାଡ଼୍ କି ମାନେ ବହୁତ ଡାଉନ୍ ଫିଲ୍ କରେ, ମୋ ହଜବେଣ୍ଡ କହନ୍ତି, "You focus your work. ତୁମେ କିଏ କ'ଣ କରୁଛି ଲେନା ଦେନା ମତଲବ ତୁମର କିଛି ନାହିଁ, ତୁମେ ତୁମ କାମ କରି ଚାଲ, ତୁମ କାମ କର, ତୁମେ ଫୋକସ୍ କର, because ତୁମେ କିଛି ବହୁତ ବଡ଼ କାମ କରୁଛ, ସେଇଟା ଫୋକସ୍, ତୁମର ସେଇଟା ପ୍ରାୟୋରିଟି। କିଏ କ'ଣ କହିଲା, କିଏ ନ କହିଲା, କ'ଣ ହେଇଗଲା, ସୋ ଜଷ୍ଟ।" ତ ସେଇଟା ମୋର ବେଳେବେଳେ ଲାଗେ କି ହଁ, this is true.
ସପୋର୍ଟ କରିବା ଲୋକ କମ୍, ଡିମୋଟିଭେଟ୍ କରିବା ଲୋକ ବେଶୀ। କିନ୍ତୁ ତା ଭିତରୁ ବାଛିବାକୁ ତୁମକୁ କ'ଣ କରିବାର ଅଛି।
ଆପଣ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମଧ୍ୟ। ତ ଆଜିକାଲିର ଯୁବପିଢ଼ି ଯାହା ବି କରୁଛନ୍ତି ନା କାହିଁକି, ନିଜର ଟ୍ୟାଲେଣ୍ଟଟାକୁ ଶୋ ଅଫ୍ କରିବା ପାଇଁକି ସେମାନେ ଆଜିକାଲି ଇନଷ୍ଟାଗ୍ରାମ ରିଲ୍ସରେ ଅପଲୋଡ଼ କରୁଛନ୍ତି ଏବଂ ତାଙ୍କ ଟ୍ୟାଲେଣ୍ଟଟାକୁ ସେଇଥିରେ ଶୋ ଅଫ୍ କରାଉଛନ୍ତି। କିନ୍ତୁ ସେଇଥିରେ କ'ଣ ଆଜିକାଲି ସେମାନଙ୍କୁ ପଇସା ଇନକମ୍ ସେମାନେ ସତରେ କରିପାରୁଛନ୍ତି? ଆଉ ଯଦି ବି କରୁଛନ୍ତି, ଆପଣଙ୍କୁ ଲାଗୁଛି କି ଯଦି କରୁଛନ୍ତି, ଏମିତି କିଛିଟା ଅର୍ନ କରୁଥିବେ କି ସେମାନଙ୍କୁ ଯାହାକି ସେମାନେ ଫ୍ୟୁଚରରେ କିଛି ଗୋଟେ ଜିନିଷ ଯେଉଁଟା ଚାହୁଁଛନ୍ତି ସେଇଟା ସେମାନେ ପାଇପାରିବେ ଏବଂ ସେମାନଙ୍କ ଦ୍ୱାରା କି ଯାହା ବି ଆପଣଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସରେ ବି ହୁଅନ୍ତୁ ନା କାହିଁ, ଏତେ ସାରା ଫଲୋଅର୍ସ ବି ଅଛନ୍ତି, ତ ଆପଣ ସେମାନଙ୍କ ପାଇଁକି କ'ଣ ମତ ରଖିପାରିବେ?
ସେ ମୁଁ ଏବେ ତ କହି ମାର୍କେଟ ବହୁତ ବଡ଼ ହେଇଯାଇଛି। କିନ୍ତୁ ହଁ, ଏବେ ରିଲ୍ସ କରୁଛନ୍ତି, କୋଲାବ୍ କରୁଛନ୍ତି, ପଇସା ମୋତେ ବି ବହୁତ ସାରା କୋଲାବ୍ର ଅପସନ୍ ମାନେ ଅଫର୍ ଆସୁଛି କି ମ୍ୟାଡ଼ାମ୍, ଆମେ କୋଲାବ୍ କରିବୁ, ଆମେ ଏତିକି ନେବୁ, ଆମେ ଏତିକି ଫଲୋଅର୍ସ ଅଛି ମୋତେ। ବଟ୍ କେତେ ଦିନ? This is not your profession, this can not be your profession. ତୁମକୁ ତୁମର ଏଇଟା ପ୍ୟାସନ୍ ପାଇଁ ଚାଲ, ଟାଇମ୍ ପାସ୍ ଅଛି, ଟାଇମ୍ ଅଛି, କରିଦିଅ। କିନ୍ତୁ ତା ଭିତରୁ ଚୁଜ୍ କରିବାକୁ ପଡ଼ିବ ଡେଡିକେଟେଡ଼ଲି। ଯଦି କାମ ଏଥିରେ କରିବାର ଅଛି, ଧର ମୁଁ ରିଲ୍ କଲି କି ଡିଜିଟାଲ୍ ମାର୍କେଟିଂ କରିବି, ତ ମାନେ ହ୍ୟୁଜ୍ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଟେ। ଏବେ ଯେଉଁଟା ଗ୍ରୋଥ୍ ହେଉଛି, ଲୋକଙ୍କର ଫ୍ୟୁଚର୍ ହେଉଛି IT ଆଉ ମାନେ ଆସୁଛି ଆମର AI ଜମାନା, ତ ସେଥିରେ ଫୋକସ୍ କରିବା ମୋ ସେ ଭଲ ଅଛି। ଏବେ କାହିଁ ୟଙ୍ଗ ମାସ୍ ଜାଣିନାହାନ୍ତି ଏମାନେ। ସେମାନେ ଚାହୁଁଛନ୍ତି ରାତାରାତି ଷ୍ଟାର୍ ହବୁ, ରାତାରାତି ପଇସା କମେଇବୁ। ଷ୍ଟ୍ରଗଲ୍ କରିବା, ସ୍ଲୋଲି ଯିବା ଆଉ ଗୋଟେ ସକ୍ସେସ୍ ପାଇବା, that is different. ସେ ଖୁସି ଅଲଗା। ଏମାନେ ହେଉଛି ରାତିରେ ହେଇଗଲା, ଆଜି ଆମେ 10 ଲକ୍ଷେ ଭ୍ୟୁ ହେଇଗଲା, ଆମ ଲୋକ ସମସ୍ତେ ଜାଣିଗଲେ, ଆମର ଏନଫ୍, the end. But ସେ ଜାଣନ୍ତିନି ଆ ପରେ ଆଉ ଗୋଟେ ଲାଇଫ୍ ଅଛି, ଯେତେବେଳେ ଆସିବ ସେଇଟା ଫେସ୍ କରିବ, ସେତିକି ଗଟ୍ସ ଥିବା ଦରକାର। ସୋ ପ୍ରାକ୍ଟିକାଲ ହୁଅନ୍ତୁ, କିଛି ସିକ୍ୟୋର କରନ୍ତୁ ନିଜକୁ ନିଜ ପ୍ରଫେସନ୍ ସହିତ ଆଉ ଫୋକସ୍ ହୁଅନ୍ତୁ। ଯାହା ବି କରୁଛନ୍ତି, ଫୋକସ୍ରେ କାମ କରନ୍ତୁ।
ଆପଣ ଯେତେବେଳେ ଅଭିନୟ ଦୁନିଆରୁ ଛାଡ଼ିକି ଏତେ ସବୁ ଦୁନିଆରେ ଆପଣ ହଜି ଯାଇଛନ୍ତି, ପଇସା ଇନକମ୍ କରିବା ହେଉ, ଚାହେ ଫ୍ୟାମିଲିର ପ୍ରେସର ହେଉ, ଆପଣଙ୍କ ଛୁଆ, ଛୋଟ ଛୁଆ ଗୋଟେ, ତାକୁ ଆପଣ କେମିତି, ଆପଣ ଚାହୁଁଛନ୍ତି କି ସିଏ ବଡ଼ ହେଲା ପରେ ତାପରେ ଆପଣ ଅଭିନୟ ଦୁନିଆକୁ ଫେରିବେ କି ଯାହା ବି କରିବେ, କିନ୍ତୁ ଯଦି ଆପଣଙ୍କୁ ସେତିକି ପୁରା ପ୍ରେସରାଇଜ୍ କରାଯାଏ କି ନାଇଁ, ଆପଣ ମ୍ୟାଡ଼ାମ୍ ଆସନ୍ତୁ, ପୁଣି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରନ୍ତୁ, ତ ଆପଣ ସେଇଠି କ'ଣ କରିପାରିବେ?
ସତ କହିବାକୁ ଗଲେ ଏବେ ମୁଭିଜ୍ ଏବେ ଦେଖିକି ମୋର ବହୁତ ଇଚ୍ଛା ହେଉଛି। ଅନୁ ଦିଦି ଆସିଥିଲେ ଏବେ, ଅନୁ ଚୌଧୁରୀ ମୋତେ ପଚାରିଥିଲେ କି ଆମେ ଡିସ୍କସନ୍ ହେଲା। ସୋ ଏବେ ମୁଭି ତାଙ୍କର ଯେତିକି, ସୋ ଏବେକା ମୁଭି ଯେଉଁ ପ୍ୟାଟର୍ନ ଆସୁଛି ନା, ବହୁତ ଭଲ ଲାଗୁଛି କାମ କରିବା ପାଇଁ, ଇଚ୍ଛା ବି ହେଲାଣି, କାହିଁକିନା କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଆସୁଛି, ଭଲ ସବଜେକ୍ଟ ଆସୁଛି। ତ ଭଲ ସବଜେକ୍ଟ ମିଳିବ, ଡେଫିନେଟ୍ କାମ କରିବି। କଷ୍ଟ ହଉ ପଛେ ଆଡ଼ଜଷ୍ଟ କରିକି। ବଟ୍ ଥରେ ଯିଏ ପାଉଡ଼ର ଲଗେଇଛି ମୁହଁ ନା, ସେ ଯେଉଁ କହନ୍ତି ନା ଆମର ଅଛି, କେବେ ଭୁଲିବନି। ତ ଅଫକୋର୍ସ ମୁଁ ବି ସେଇ ମାଟି ଦେହ ମଣିଷ ମୁଁ ତ ଡେଫିନେଟ୍ କରିବି। ଭଲ ସବଜେକ୍ଟ ହେଲେ, ଭଲ କ୍ୟାରେକ୍ଟର ଯଦି ଭଲ ମିଳେ, ଡେଫିନେଟ୍ ମୁଁ କାମ କରିବି।
ଆପଣ ଯେତେବେଳେ ଅଭିନୟ କରୁଥିଲେ ଏବଂ ଆଗକୁ ମଧ୍ୟ କରିବେ, ତ ଆପଣ କାହା ସାଙ୍ଗରେ ବେଶୀ କାମ କରିବା ପାଇଁ ଆପଣଙ୍କୁ ପସନ୍ଦ ଲାଗେ?
ମୁଁ ସମସ୍ତ ସହିତ ମସ୍ତି ଥାଏ। ମୁଁ ଗୋଟେ ଏମିତି ପିଲା, ମୋତେ କାହା ସହିତ, ମୁଁ କାହା ସହିତ ଦୁଶ୍ମନୀ ନାହିଁ। ମୁଁ ଯାହା ସାଙ୍ଗେ ବସିଲି ଚାହେଁ ଖୁସି ରୁହ ଯେତିକି ଟାଇମ୍ ସ୍ପେଣ୍ଡ, because family ଛାଡ଼ିଲା ପରେ ଯେଉଁଠି ଆମେ ବେଶୀ ଟାଇମ୍ ଦେଉଛେ, ସେଇଟା ହେଉଛି ଆମ ଫ୍ୟାମିଲି। ତ ସେଠି ରାଗ ରୁଷା ଝଗଡ଼ା କରି କିଛି ଲାଭ ନାହିଁ। ତ ତାଠୁ ବେଟର୍ ମିଶିକି ଯେତିକି ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଆମର ମେଜର ଟାଇମ୍ ଯାଏ ନା ସେଇଠି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଖଟୁ, ତ ସେଇ ଟାଇମ୍ଟା ହେଉଛି ଫ୍ୟାମିଲି। ତ ଯିଏ ଗୋଟେ ମୋର ସ୍ପଟ୍ ବୟଠୁ ଆରମ୍ଭ କରି ମୁଁ ତାକୁ ସେତିକି ଆଫେକ୍ସନ୍ରେ କଥା ହୁଏ। ଏବେ ବି ଦେଖିଲେ ଆମେ ସେଇ ରେସ୍ପେକ୍ଟ, ଭଲ ପାଇବା ଅଛି। ସେ ସ୍ପଟ୍ ବୟ ହଉ, ଆମର ଲାଇଟ୍ ମ୍ୟାନ୍ ହୁଅନ୍ତୁ, ମୁଁ ଟେକ୍ନିସିଆନ୍ ସହିତ ବେଶୀ ବେଶୀ ମିଶେ, ଟେକ୍ନିସିଆନଙ୍କ ସହିତ, ଆର୍ଟିଷ୍ଟ ମାନେ ସମସ୍ତଙ୍କ ସହିତ, ସବୁ ଏଜ୍ର ପିଲାଙ୍କ ସହିତ, ଛୋଟ ବଡ଼, ସୋ ଲାଇକ୍ ଫ୍ୟାମିଲି। ତ ମୁଁ ବହୁତ ଚିଲ୍ ଆଉଟ୍ କରେ ତାଙ୍କ ସାଙ୍ଗରେ।
ଆପଣ ଏତେ ସବୁ ଜିନିଷ ସେମାନଙ୍କ ସାଙ୍ଗରେ ଆପଣ ଟାଇମ୍ ବିତେଇଛନ୍ତି ଏବଂ ଆପଣ ଅଭିନୟ ଦୁନିଆ ଛାଡ଼ିକି ଫ୍ୟାସନ୍ ଡିଜାଇନିଂକୁ ଆସିଲେ, ଫ୍ୟାସନ୍ ଡିଜାଇନିଂରୁ ଯାହା ପାଠ ପଢ଼ିଲେ ଏବଂ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଫ୍ୟାମିଲି ଯାହା ବି ଆପଣଙ୍କୁ ସପୋର୍ଟ କଲେ, ତା ଦ୍ୱାରା କି ଆପଣ ଏତେ ବଡ଼ ଗୋଟେ ବିଜନେସ୍ ଗ୍ରୋ କରିପାରିଲେ, ଆପଣ କିଛି ଜଣଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ ମଧ୍ୟ କରିପାରିଛନ୍ତି। ଏତେ ସୁନ୍ଦର ସୁନ୍ଦର କାମ ଆପଣ କରିଛନ୍ତି, ଯାହାକି ମାନେ ଆପଣଙ୍କ ସାଙ୍ଗରେ ଯେତେ ଟାଇମ୍ କଥା ହେଲେ ମଧ୍ୟ ଆପଣଙ୍କ ଲାଇଫ୍ ଏତେ ସୁନ୍ଦର ସେ ଆପଣ ତାକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରି ଚାଲିଛନ୍ତି। ତ ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଜାଣିଲେ ବି ସୁଦ୍ଧା ମାନେ ବହୁତ ହିଁ କମ୍ ପଡ଼ିବ। ଆଉ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କର ଆଉ ଗୋଟେ ଜିନିଷ ଆମକୁ କୁହନ୍ତୁ କି ଆପଣ ଜଣେ ଓମେନ୍, ତ ଆପଣଙ୍କ ଘରେ ଆପଣ ଯେତେବେଳେ ରୋଷେଇବାସ କରୁଥିବେ, ଆପଣଙ୍କୁ କ'ଣ ମାନେ ଆପଣଙ୍କ ଛୋଟ ବେବି ଯେଉଁ ଅଛି କହିଲେ, ତ ତାଙ୍କୁ ଆପଣ କ'ଣଟା ରୋଷେଇ କଲେ ତାଙ୍କୁ କ'ଣଟା ଭଲ ଲାଗେ ବେଶୀ ଖାଇବା ପାଇଁ?
ମୁଁ ଯେତେବେଳେ ବିଫୋର୍ ମ୍ୟାରେଜ୍ ମୁଁ ବେଶୀ କିଛି କରେନି, ନର୍ମାଲ୍ କରେ। ମୋତେ ମୁଁ ଦେଶୀ ପିଲା, ମୋତେ ଦେଶୀ ଖାଇବା ଭଲ ଲାଗେ, ଦେଶୀ ଜିନିଷ। କିନ୍ତୁ ମୋ ଛୁଆଟା ପୁରା ଅଂଗ୍ରେଜୀ, ତ ତାର ଦେଶୀ ଭଲ ପାଏ, ତାକୁ ଭାତ ଡାଲି ଆଳୁ ଭର୍ତ୍ତା ବି ପସନ୍ଦ, କିନ୍ତୁ ଭେରାଇଟିଜ୍ ତାକୁ ଦରକାର। ସୋ ଯଦି କୁହନ୍ତି ମାଟା ଯେତେବେଳେ ମା ହେଇଯାଅ ନା ଗୋଟେ ନାରୀ, ତାର ସବୁ ଚେଞ୍ଜ ହେଇଯାଏ, ତାର ପ୍ରାୟୋରିଟି ଚେଞ୍ଜ ହେଇଯାଏ, ତାର ନିଜ ଇଚ୍ଛା ସବୁ ମରିଯାଏ ଯେତେବେଳେ ଛୁଆ ଆସେ ନା। ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହିବି। ଲାଇକ୍ ମୋର ଦେହ ଏତେ ଖରାପ ଥିଲା, ବହୁତ ଖରାପ, ମୁଁ ବେଡ଼ରୁ ଉଠି ପାରୁନି, କାମ ପ୍ରେସର ଥିଲା, ବହୁତ ଦେହ ଖରାପ, ମୁଁ ଉଠି ପାରୁନି। ମୁଁ କହିଲି ମୋ ପୁଅ, ମୋ ଗୋଡ଼ ଭଲ ନାହିଁ, ମୁଁ ଚାଲିପାରୁନି। ମୋ ପୁଅ ମୋତେ ଆଶା ବାଡ଼ି ଆଣିକି ଦେଲା, ଗୋଟେ ହାତରେ ଗୋଡ଼ରେ ଛୋଟେଇ ଛୋଟେଇ ଚାଲେ, କିଚେନ୍କୁ ଯା ରୋଷେଇ, because I am hungry, give me food. So ସେଇଦିନ ରିୟଲାଇଜ୍ କଲି ଲାଇଫ୍ରେ ଗୋଟେ ମାଟା ତ ମୁଁ କହିଲି, ମୁଁ ଭାବେ, ମୁଁ କହିଲି, ମୁଁ ଯଦି ବେଡ଼କୁ ମରିବାକୁ ଯାଉଥିବି, ମୋ ପୁଅ ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଆଗ ଖାଇବାକୁ ଦେ, ତାପରେ ଯା। ସୋ ତା ପାଇଁ ମୁଁ ତା ଦୁନିଆ ନା, ତ ତା ହିସାବରେ ତା ମନ ପସନ୍ଦ ମୁଁ ଅଲୱେଜ୍ କରେ, ତାକୁ ନେଗ୍ଲେକ୍ଟ କେବେ କରେନି। ଯେତେ ମୁଁ ବିଜି, ମୋର ଦେହ ଖରାପ ଥାଉ, ସିଏ ହେଉଛି ମୋ ଫାର୍ଷ୍ଟ ପ୍ରାୟୋରିଟି। ତ ବହୁତ ଭଲ ଭଲ ଖାଇବା ମୁଁ ତା ପାଇଁ କରିକି ଦିଏ, ଦେଶୀ ସ୍ପେଶାଲ୍। ମୋ ପୁଅକୁ ଟ୍ରାଏ କରେ, ମୋ ହାତରେ ଯେତେ ଦିନ ଅଛି ତାକୁ ମୋ ଘରୋଇ ଆମ ଓଡ଼ିଆ ସ୍ପେଶାଲ୍ ଟ୍ରାଡ଼ିସନ୍ ଖାଇବା, ହେଲ୍ଦି ଖାଇବା ମୁଁ ତାକୁ ଦେବି।
ଫିର୍ ଆପଣ ଏତେ ଆଇଟମ୍ ବନଉଥିବେ, ତାଙ୍କୁ କ'ଣଟା ଭଲ ଲାଗେ ଯାହାକି ମାମା ବନେଇଛି? ଆଉ ମୁଁ ବେସିକାଲି ତ ପିଲାମାନଙ୍କୁ ମାଆମାନଙ୍କ ଖାଇବାଟା ହିଁ ବହୁତ ଭଲ ଲାଗେ, କିନ୍ତୁ ଆପଣଙ୍କର କ'ଣ ମାନେ ଇଭେନ୍ ଭେଜ୍ ହଉ ୟା ନନ୍ ଭେଜ୍ ହଉ, ତାର ଗୋଟେ କିଛିଟା ଆଇଟମ୍ ଥିବ ଯାହାକି ଆପଣଙ୍କ ବେବିକୁ ବହୁତ ଭଲ ଲାଗେ।
ତାକୁ ଯଦି ନନଭେଜ୍ କହିବ, ତାକୁ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ଝୋଳ, ଆମର ଯେଉଁ କହନ୍ତି ପୁରା ଖାଣ୍ଟି ଓଡ଼ିଆ ଚିଙ୍ଗୁଡ଼ି ଆଳୁ ଝୋଳ ହେଲେ ତାକୁ ବହୁତ ପସନ୍ଦ। ଭାତରେ ଭାତ ଡାଲି, ଯେଉଁ ଡାଲି ଦେଉଛି ବହୁତ ପ୍ଲେନ୍ ଡାଲି, ସେଥିରେ କିଛି ନଥାଏ, ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା, ଆଳୁ ଭଜା, ପଖାଳ ଭାତ, ଆଳୁ ଭର୍ତ୍ତା, ଆଳୁ ଭଜା। ତାକୁ ସମସ୍ତେ କୁହନ୍ତି, ତୁ ଅଂଗ୍ରେଜ ଓଡ଼ିଆ, ସେ ଓଡ଼ିଆ ବେଶୀ କହିପାରେ, ଇଂଲିଶ ବେଶୀ କଥା ହୁଏ, ତୁ ପୁରା ଅଂଗ୍ରେଜୀ କଥା ହେଉଛି କିନ୍ତୁ ଖାଉଛୁ ଦେଶୀ ପଖାଳ ଭାତ ଖାଇବ, ଆଳୁ ଭଜା ଖାଇବ। ତ ତାକୁ ସେ କିଛି ବି ଦେଇଦିଅ, ତାକୁ ଗୋଟେ ଭଲ ପାଇବାରେ ଦେଇଦିଅ, ସେ ସବୁ ଖାଇଦେବ।
ଆପଣଙ୍କ ହଜବେଣ୍ଡକୁ ଆପଣଙ୍କର ଆପଣ ଯେଉଁ ରୋଷେଇ କରୁଛନ୍ତି, ଆପଣଙ୍କ ହଜବେଣ୍ଡକୁ କ'ଣ ଭଲ ଲାଗେ ଆପଣ ରୋଷେଇ କଲା ଭିତରେ?
ସିଏ ଏବେ ଇଣ୍ଟରଭ୍ୟୁ ଶୁଣୁଛନ୍ତି, because camera audio. ତାଙ୍କୁ ସିଏ ବି ବହୁତ ଭାତ ଡାଲି ଆଳୁ ଭର୍ତ୍ତା ଆଳୁ ଦେଇଦେଲେ simple. He is very like cooperative. ଖାଇବାରେ କୌଣସି ଡିମାଣ୍ଡ ନଥାଏ ତାଙ୍କୁ। ସିମ୍ପଲ୍ ବୋଉଙ୍କ ହାତ, ମାନେ ମୋ ଶାଶୁଙ୍କ ହାତ ଖାଇବା ରୋଷେଇ କେହି କରିକି ଦେଇପାରିବେନି, that's true. But ମୁଁ ଟ୍ରାଏ କରେ କିଛି ଯେମିତି ଖେଚୁଡ଼ି ଆଳୁଦମ କରିକି ଦେବ, ମାଛ ତରକାରୀଟା ଭଲ, ସେଇଟା ମୁଁ ବେସର ତରକାରୀଟା ଟିକେ ଭଲ କରେ। ଆଉ ସିଏ ହେଉଛନ୍ତି ବହୁତ ଭଲ କୁକ୍, ତ ତାଙ୍କୁ ବିଟ୍ କରିବା ଇମ୍ପସିବଲ୍। ମୋର ଇଣ୍ଟରେଷ୍ଟ ନାହିଁ ଖାଇବାନି, I am not foodie କି ମୋର ଇଣ୍ଟରେଷ୍ଟ ନାହିଁ, ତ ମୁଁ ଯେତିକି ଜାଣିଛି ସେତିକି କରେ। ସେଥିପାଇଁ ସେ ଆଡ଼ଜଷ୍ଟ କରିସାରିଲେଣି, ଜାଣିଛନ୍ତି ଆକୁ କହିଲେ ଲାଭ ନାହିଁ, ଯେତିକି ଜାଣିଛି ସେତିକି କର। ସେ ଖୁସି ହେଇଯାଆନ୍ତି, ଯାହା ଦେଲେ ଖାଇଦିଅନ୍ତି।
ଆଚ୍ଛା, ଆପଣ ଏତେ ସୁନ୍ଦର ସେ ରୋଷେଇ କରିକି ତାଙ୍କୁ, ଆପଣଙ୍କ ହଜବେଣ୍ଡକୁ ହଉ, ଆପଣଙ୍କ ବେବିକୁ ହଉ, ଆପଣ ଖାଇବାକୁ ଦିଅନ୍ତି, କିନ୍ତୁ ଆପଣଙ୍କୁ ବେଶୀ ଖାଇବା ପାଇଁ କ'ଣ ଭଲ ଲାଗେ?
ମୁଁ କହିଲି, ମୁଁ ପୁରା ଦେଶୀ, ମାନେ ଦେଶୀ ମାନେ ଭାତ ଡାଲି, ଆମର ଯେଉଁ ଶାଗ ହେଉଛି ମୋ ଫେଭରେଟ୍। ମାନେ ମୋ ହଜବେଣ୍ଡ ମୋତେ ଗାଈ ଦେଇଛନ୍ତି, ତାକୁ ଗାଈ କେଉଁଠି ଛାଡ଼ିଦେବ ଛାଡ଼ିଦେବ, ମାନେ ଶାଗ ମୋତେ ଦୁନିଆରେ ଯେଉଁ ଶାଗ ଅଛି ଦେଇଦେବ, ମୁଁ ଖାଇଦେବି। ସିମ୍ପଲ୍ ଭାତ, ସନ୍ତୁଳା, ଆମର ରାଇ ବେସର ଯେଉଁଟା କହନ୍ତି, ପୋଡ଼ାପୋଡ଼ି, ସିଝା ସିଝି, ଟିପିକାଲ ଟ୍ରାଡ଼ିସନାଲ୍ ଖାଇବା ମୋତେ ପସନ୍ଦ। ମୋତେ ନା ଚାଇନିଜ୍ ଫୁଡ଼୍ ପସନ୍ଦ, ନା ମୋତେ ଜଙ୍କ ଫୁଡ଼୍ ପସନ୍ଦ, ନା ମୁଁ ଫାଷ୍ଟଫୁଡ଼୍ ଖାଏ। ପିଜା ବର୍ଗର ମୋ ପୁଅକୁ ପସନ୍ଦ, ମୁଁ ଖାଏନି। ମୁଁ ଚୁପଚାପ ବସିଥିବି, I am enjoying with my something other stuff, ମୁଁ ଖାଇବିନି। ତ ମୁଁ ଦେଶୀ ଛୁଆଟେ, ପୁରା ଦେଶୀ।
ଆପଣଙ୍କର ମ୍ୟାରେଜ୍ କେତେ ବର୍ଷ ହେଲାଣି?
2015ରେ ମ୍ୟାରେଜ୍ ମୋର ହେଇଛି, ମେରେ।
ଲଭ୍ ମ୍ୟାରେଜ୍ ନା arrange marriage?
Completely arrange marriage. ସମସ୍ତେ ପଚାରନ୍ତି, ତୁ ମିଡ଼ିଆ ଲାଇନ୍ରେ ଥାଇକି ଆରେଞ୍ଜ ଲଭ୍ ମ୍ୟାରେଜ୍ କେମିତି କଲୁନି? କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍। ଗୋଟେ ମାସ ଭିତରେ ମୋ ବାହାଘର ହେଇଛି, ଫଟାଫଟ ଚଟମନି ପଟ ବିହା, ଗୋଟେ ମାସ ଭିତରେ।
ତ ସାର୍, ଯେତେବେଳେ ଆପଣ କହୁଥିଲେ କି ଅଭିନୟ କଲା ପରେ ଯେତେବେଳେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଆପଣ ବାଙ୍ଗାଲୋର ଗଲା ପରେ ହିଁ ଫ୍ୟାସନ୍ ଡିଜାଇନିଂ ଷ୍ଟାର୍ଟ ହେଇଥିଲା, ତ ଆପଣଙ୍କର ଅଭିନୟ ଦୁନିଆରେ ଥିଲାବେଳେ ହିଁ ସେତେବେଳେ ଯେତେବେଳେ ବାହାଘର ଆପଣଙ୍କର ଜୁଟିଲା, ତ ସେତେବେଳେ ହିଁ ପ୍ରସ୍ତାବ ଯେତେବେଳେ ପଡ଼ିଲା ପରେ ଅଭିନୟ ଦୁନିଆରେ ଯେତେବେଳେ ଥିଲେ, ତ ସେତେବେଳେ ଶାଶୁଘର ଲୋକ କିଛି ରିଆକ୍ଟ କଲେନି କି ନାଇଁ, ମୋ ବୋହୂ ତ ଅଭିନୟ ଦୁନିଆରେ ଅଛି, ତ ଆମେ କେମିତି ତାକୁ ବୋହୂ କରି ଆଣିବୁ, ଯଦି ପୁଣି ଆଫ୍ଟର ମ୍ୟାରେଜ୍ ସେ ପୁଣି ଇଣ୍ଡଷ୍ଟ୍ରିକୁ ଫେରେ, ତ ତା ଆମେ କ'ଣ କରିପାରିବୁ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଦେଖିବ, ତତେ ସତ କଥା କହିଲେ, ମୋ ହଜବେଣ୍ଡ ବାହାରେ ରୁହନ୍ତି। ସିଏ 10th ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ରହିଛନ୍ତି, ଷ୍ଟଡ଼ି ବାହାରେ। ଓଡ଼ିଆ ଫିଲ୍ମ କ'ଣ ହୁଏ, ଓଡ଼ିଆ ଫିଲ୍ମ କ'ଣ ଚାଲେ, ଓଡ଼ିଆ ଫିଲ୍ମ କ'ଣ, ସେ କି ଜାଣିନାହାନ୍ତି। ମୋର ଇନଲଜ୍ ଅଲସୋ ସେଇଆ, ସେମାନଙ୍କର କୌଣସି, ହଁ, ମୋର ଦାଦା ଶ୍ୱଶୁର, ଖୁଡ଼ି, ମୋର ନଣନ୍ଦ ମାନେ ସେମାନଙ୍କର ଟିକେ ନଲେଜ୍ ଥିଲା, ତ ସେମାନେ ଡରୁଥିଲେ, ହଁ, ରୋମି ଇଣ୍ଡଷ୍ଟ୍ରି ଆସିବ, ଆମେ କେମିତି ଆମେ ବାହାଘର କରୁ। ବଟ୍ ମୋ ହଜବେଣ୍ଡ କହିଲେ ନାଇଁ, କାମ କରୁছে ସେ, it's all about destiny. ମୁଁ କେଉଁଠି ଅଛି, ଆମେ ଆରେଞ୍ଜ ମ୍ୟାରେଜ୍ କମ୍ପ୍ଲିଟଲି, ଭାରତ ମ୍ୟାଟ୍ରିମୋନି ଆମ ବାହାଘର। ତ ଆମେ କେଉଁ ଦୁନିଆରେ ଅଛୁ, ସିଏ ମୋ IT, ଆମେ ଦୁଇ ଜଣ କମ୍ପ୍ଲିଟ୍ ଅପୋଜିଟ୍। ସିଏ IT sector ପିଲା, ମୁଁ ହେଉଛି ଏଣ୍ଟରଟେନମେଣ୍ଟର ପିଲା, କମ୍ପ୍ଲିଟ୍ ବିଜନେସ୍। ସେଥିରେ ମୁଁ ବିଜନେସ୍ କରୁଥିଲି। ସୋ ଡେଷ୍ଟିନି କେମିତି ହେଲା, କ'ଣ ହେଲା, ଆମେ ଜାଣିନୁ। ତ ଘର ଲୋକ କେବେ କହିବି ନାହାନ୍ତି କାହିଁ କାମ କରିବୁନି। ଏବେ ବି ମୁଁ କାମ କରିବି। ମୋ ହଜବେଣ୍ଡ କୁହନ୍ତି, ତମକୁ ଇଚ୍ଛା ଅଛି, ଜଷ୍ଟ ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ କର। ସୋ କେବେ ସେ ଅପୋଜ କରନ୍ତିନି।
ଆଚ୍ଛା, ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଜି ଏତେ ଟାଇମ୍ କଥା ହେଲେ, ମ୍ୟାଡ଼ାମଙ୍କଠୁ ଏତେ ସାରା କଥା ଶୁଣିଲେ। ମ୍ୟାଡ଼ାମ ତାଙ୍କର ଏତେ ବିଜି ସେଡ୍ୟୁଲ୍ ଭିତରୁ ଆମକୁ ଏତେ ସାରା ଟାଇମ୍ ଦେଇଛନ୍ତି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକି ବହୁତ ବଢ଼ିଆ ଲାଗିଲା। Thank you, madam.
Thank you. Jay Jagannath. Thank you.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲ।